ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ନ ହେବା ନେଇ ସରକାରଙ୍କୁ ବିରୋଧୀଙ୍କ ସହ ଅନେକ କ୍ଷେତ୍ରରୁ ସମାଲୋଚିତ ହେବାକୁ ପଡ଼ିଛି। କୁହାଯାଉଛି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସ୍ୱତନ୍ତ୍ର ବିକାଶ ପରିଷଦ ଭଳି ସରକାରୀ ନିଯୁକ୍ତି ସରିଥିବା ବେଳେ ମନ୍ତ୍ରିମଣ୍ଡଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଥିବା କଥା କୁହାଯାଉଛି। ତା ପୂର୍ବରୁ ଗ୍ରାଉଣ୍ଡରେ ଲଢ଼େଇ ଏବଂ ଭାବମୂର୍ତ୍ତି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିଜର ଟିମ୍ ଗଠନ କରିପାରନ୍ତି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ 5ଟି ଦିଗକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଞ୍ଚଳିକତା ଅର୍ଥାତ୍ ଆଞ୍ଚଳିକ ସମାନତା, ଜାତିଗତ ସାମାଜିକ ପ୍ରତିନିଧିତ୍ୱ, ମହିଳା ପ୍ରତିନିଧିତ୍ୱ, ଅଭିଜ୍ଞତା ଏବଂ ନୂଆ ମୁହଁର ସମନ୍ୱୟ ଏବଂ ରାଜନୈତିକ ପ୍ରଦର୍ଶନ। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ବେଳେ ଏ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ତା ଛଡ଼ା ଖୋଦ୍ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଏସବୁ ଘଟଣାବଳୀ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହା ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ଏ ଦିଗରେ ଏକ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛି ଯେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ତାହାରି ଭିତରେ ବଡ଼ କଥା କୁହାଯାଉଛି ଯେ 6ଟି ମନ୍ତ୍ରୀପଦ ବର୍ତ୍ତମାନ ସମୟରେ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ମଧ୍ୟ ରହିଛି। ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ନ ହେବା ନେଇ ସରକାରଙ୍କୁ ବିରୋଧୀ ମଧ୍ୟ ଟାର୍ଗେଟ କରୁଛନ୍ତି। ଅନେକ କ୍ଷେତ୍ରରୁ ମଧ୍ୟ ସମାଲୋଚିତ ହେବାକୁ ପଡୁଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସ୍ୱତନ୍ତ୍ର ବିକାଶ ପରିଷଦ ଭଳି ସରକାରୀ ନିଯୁକ୍ତି ସରିଥିବା ବେଳେ ମନ୍ତ୍ରିମଣ୍ଡଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପୂର୍ବରୁ ଗ୍ରାଉଣ୍ଡରେ ଲଢ଼େଇ ଏବଂ ଭାବମୂର୍ତ୍ତି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ଗଠନ କରିପାରନ୍ତି, ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ରହିଛି। ତା ସହିତ ସୁରେଶ ପୂଜାରୀଙ୍କର ଯେଉଁ ବୟାନ ସାମ୍ନାକୁ ଆସୁଛି, ସେ ବୟାନ ମଧ୍ୟ ଗୋଟିଏ ପ୍ରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗ୍ରୀନ୍ ସିଗ୍ନାଲ ଦେଉଛି। ଏବଂ ୟା ପୂର୍ବରୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସିଥିଲେ, ଟାସ୍କ ଦେଇଥିଲେ, ଆଲୋଚନା କରିଥିଲେ, କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତରେ ଗଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପୁଣି ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ତେଣୁ ଏସବୁର ସମୀକରଣକୁ ଯଦି ମିଶାଇବା, ତାହେଲେ କୁହାଯାଇପାରେ ଯେ ଜୁନ୍ 12ରେ ଯେଉଁ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ତାହାରି ଭିତରେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି, ଏସବୁ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ବର୍ତ୍ତମାନର ମନ୍ତ୍ରିମଣ୍ଡଳ ଯାହା ରହିଛି ଏବଂ ତାକୁ ପରିବର୍ତ୍ତନ କରାଯିବ ବୋଲି କୁହାଯାଉଛି, କାହିଁକିନା 6ଟି ବିଭାଗ ବର୍ତ୍ତମାନ ସମୟରେ ଖାଲି ରହିଛି, ଏକାଧିକ ମନ୍ତ୍ରୀଙ୍କ ହାତରେ ମଧ୍ୟ ଦୁଇ ଦୁଇଟି ବିଭାଗ ମଧ୍ୟ ରହିଛି। ତେଣୁ ନୂଆ ଟିମ୍ ନେଇ ମଇଦାନକୁ ଓହ୍ଲାଇ ପାରନ୍ତି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟା ପୂର୍ବରୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ସେ ମଧ୍ୟ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି। ଇଏ ତାର କିଛି ଦିନ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ରିପୋର୍ଟ କାର୍ଡ ଦେଉଛନ୍ତି ମନ୍ତ୍ରୀମାନେ, କେମିତି ତାଙ୍କର ପ୍ରଦର୍ଶନ ରହିଛି, କେଉଁ ବିଭାଗରେ କେତେ ଭଲ ପ୍ରଦର୍ଶନ କରିଛନ୍ତି, କ'ଣ କ'ଣ ନୂଆ ନୂଆ କାର୍ଯ୍ୟ କରିଛନ୍ତି, କେତେ ଗ୍ରାଉଣ୍ଡ ଲେଭେଲର ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଏସବୁକୁ ନେଇ ଗୋଟିଏ ସମୀକ୍ଷା ମଧ୍ୟ କରାଯାଇଛି। ତାରି ଭିତରେ ଯେତେବେଳେ ଜୁନ୍ 12ରେ 2 ବର୍ଷ ପୁରୁଛି, ହୁଏତ ତାରି ଭିତରେ ନୂଆ ମନ୍ତ୍ରିମଣ୍ଡଳ ସ୍ଥାନ ପାଇପାରେ, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଏବଂ ସୁରେଶ ପୂଜାରୀଙ୍କର ଇଏ ପ୍ରତିକ୍ରିୟା ଗୋଟିଏ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଉଛି। ସହଯୋଗୀ ଅଜେଶ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଲଗାତାର ଭାବେ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ 6ଟି ମନ୍ତ୍ରୀପଦ ବର୍ତ୍ତମାନ ସମୟରେ ବିଭାଗ ଖାଲି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯିବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବା, ସମୀକ୍ଷା ରିପୋର୍ଟ କରାଯିବା, ଅର୍ଥାତ୍ ରିପୋର୍ଟ କାର୍ଡ ଦିଆଯିବା, କୋଉଠି ନା କୋଉଠି କୁହାଯାଉଛି ଯେ ଜୁନ୍ 12 ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ଜୁନ୍ 12 ପରେ ହିଁ ହେବ?
ଦେଖନ୍ତୁ, ଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଚାଲିଛି, କିନ୍ତୁ ଆଜି ଏ ଚର୍ଚ୍ଚା ଏଇଥିପାଇଁ ଆଗକୁ ବଢ଼ିଲା ଯେତେବେଳେ ରାଜସ୍ୱ ମନ୍ତ୍ରୀ ତାଙ୍କର ଏକ ଯେଉଁ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା, ସେଥିରେ ସେ ମଧ୍ୟ କହୁଛନ୍ତି କି କୌଣସି ମୁହୂର୍ତ୍ତରେ ମଧ୍ୟ ଏଭଳି କିଛି ହୋଇପାରେ। ସେ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ହୁଏତ ଜଣେ ସରକାର, ଜଣେ ବରିଷ୍ଠ ମନ୍ତ୍ରୀ ଯେତେବେଳେ ଏଭଳି ଏକ ଷ୍ଟେଟମେଣ୍ଟ ମଧ୍ୟ ରଖୁଛନ୍ତି, ହୁଏତ କିଛି ଗୋଟେ ଏକ୍ସରସାଇଜ ଚାଲିଛି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଦ୍ୱିତୀୟତଃ ଦେଖିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଏଇ ଦିଲ୍ଲୀ ଗସ୍ତ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗତକାଲି ଭେଟିଥିଲେ। ଆଉ ଯେତେବେଳେ ଭେଟୁଛନ୍ତି, ଯାହା ମଧ୍ୟ କାରଣ କୁହାଯାଉଛି କି 2 ବର୍ଷ ପୂର୍ତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କେନ୍ଦ୍ରର କିଭଳି ଓଡ଼ିଶା ପ୍ରତି ସହଯୋଗ ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଯେ କେବଳ ଯେତେବେଳେ ଏଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଉଛି, ଯେ କେବଳ ଏଇ ପ୍ରସଙ୍ଗରେ ହିଁ ଆଲୋଚନା ହେଇଥିବ ଆଉ ସାଙ୍ଗଠନିକ ପ୍ରସଙ୍ଗରେ ଆଲୋଚନା ନ ହୋଇଥିବ, ସେ କଥାକୁ ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଏ ତମାମ ଏଇ ଯେଉଁ ଭେଟଘାଟକୁ ନେଇ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ ପ୍ରକାର ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କାରଣ ତା ପୂର୍ବରୁ ମଧ୍ୟ ଏଇଥିପାଇଁ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ 2 ବର୍ଷ ପୁରୁଛି ସରକାରକୁ, ହୁଏତ ଆଉ ଆଗକୁ ଅଧିକ ସମୟ ନ ନେଇପାରନ୍ତି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ହେଉଛି, ତା ପୂର୍ବରୁ ମନ୍ତ୍ରିମଣ୍ଡଳକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେଇପାରନ୍ତି ସରକାର, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ନୂଆ ଟିମ୍ ଗଢ଼ିପାରନ୍ତି। କାରଣ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦ ରହିଛି, କାରଣ 21 ଜଣ ଯେତେବେଳେ ରହିପାରିବେ, ଆହୁରି 6ଟି ପଦ ମଧ୍ୟ ଖାଲି ରହିଛି। ତେଣୁ ଏଭଳି ସ୍ଥିତିରେ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ଆଉ ପଞ୍ଚାୟତ ପୌର ନିର୍ବାଚନ ଯେତେବେଳେ ହେବ, ସେତେବେଳେ ସମସ୍ତଙ୍କୁ ମଧ୍ୟ ମନେଇବାକୁ ପଡ଼ିବ। ଅନେକ ଆଶାୟୀ ରହିଛନ୍ତି ଯେଉଁମାନେ ସଂଗଠନ ପାଇଁ କାମ କରିଛନ୍ତି, ସରକାରକୁ ଆସିଲା ପରେ ସେମାନେ ମଧ୍ୟ ଅନାଇ ବସିଛନ୍ତି। ଆଉ ଇଆରି ଭିତରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଯେହେତୁ ଏକାଧିକ ବିଭାଗ ରହୁଛି, ତେଣୁ ବିଭାଗ ଉପରେ ମଧ୍ୟ ବର୍ଡନ ରହୁଛି। ଆକୁ ନେଇ ମଧ୍ୟ ଅନେକ ସମୟରେ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି, ବିରୋଧୀମାନେ ମଧ୍ୟ ଟାର୍ଗେଟ କରୁଛନ୍ତି। ଆଉ ଏ ସବୁ ଭିତରେ ଯେତେବେଳେ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଭଳି ଏକ ସଂକେତ, ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଉଛନ୍ତି କି ଏ ସଂକ୍ରାନ୍ତରେ ଗୋଟେ ଏକ୍ସରସାଇଜ ଚାଲିଛି, ବୋର୍ଡ ନିଗମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି ପ୍ରୋସେସ୍। ତା ପୂର୍ବରୁ ଆପଣ ଦେଖିବେ ଯେଉଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୁଡ଼ିକ ମଧ୍ୟ ନିଯୁକ୍ତ ସରିଯାଇଛି, SDC ମଧ୍ୟ ନିଯୁକ୍ତ ସରିଛି, ଯେଉଁ ସରକାର ପଦବୀ ଗୁଡ଼ିକ ଥିଲା ଯେଉଁ ଗ୍ରାସରୁଟ୍ରେ ତା ମଧ୍ୟ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। କିନ୍ତୁ ଏବେ ବୋର୍ଡ ନିଗମ ଆଉ ମନ୍ତ୍ରିମଣ୍ଡଳ ଏଇ ଦୁଇଟି କଥାକୁ ନେଇ ମଧ୍ୟ ବିଭିନ୍ନ ସ୍ତରରେ ଏକ୍ସରସାଇଜ ଚାଲିଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ଅନେକ ପୂର୍ବରୁ ମଧ୍ୟ କୁହାଉଥିଲା, ଅନେକ ନେତା ଯିଏକି ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ରହିଛନ୍ତି, ସେ ମଧ୍ୟ କହୁଥିଲେ କି ଦିଲ୍ଲୀକୁ ତାଲିକା ପଠାଯାଇଛି, ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସବୁକିଛି ଚୂଡ଼ାନ୍ତ ହେବ। ଆଉ କିଛି ଦିନ ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ମଧ୍ୟ କହୁଥିଲେ ସଠିକ ସମୟରେ ନିଷ୍ପତ୍ତି ହେବ। କିନ୍ତୁ ସେ ସଠିକ ସମୟ ହୁଏତ ଜୁନ୍ 12 ପୂର୍ବରୁ ହେଇପାରେ, ଏଇଥିପାଇଁ ଚର୍ଚ୍ଚା ହେଉଛି। କାରଣ ଜୁନ୍ 12ରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ ରଖିବେ କି 2 ବର୍ଷ ସଫଳତା କ'ଣ, ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟ ରିପୋର୍ଟ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜନୈତିକ ସମୀକ୍ଷକମାନେ ଏଇଥିପାଇଁ ଏକୁ ପ୍ରକୃଷ୍ଟ ସମୟ ବୋଲି ଭାବୁଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତେଣୁ ବିଭାଗର ପ୍ରଦର୍ଶନ, ସରକାରଙ୍କ ପ୍ରଦର୍ଶନ ମଧ୍ୟ ଦେଖିବେ।
ଅଜେଶ, ଇଏ ପ୍ରଦର୍ଶନ କଥା ଆପଣ କହୁଛନ୍ତି, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି କିମ୍ବା କେଉଁ କେଉଁମାନେ ବାହାର ହେଇପାରନ୍ତି, ସେମିତି କିଛି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି କି କିଛି?
ଦେଖନ୍ତୁ, ମନ୍ତ୍ରୀ କିଏ ବାଦ ପଡ଼ିବେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସୁନାହିଁ। କୁହାଯାଉ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ସେ ସ୍ଥାନରେ ମଧ୍ୟ ପୂରଣ କରାଯିବ, ଆଉ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ଅଦଳ ବଦଳ କରାଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଛି, ଯେଉଁ ବିଭାଗ ପାଇଁ ମଧ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ି, ସେଭଳି କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିପାରେ। କିନ୍ତୁ କିଏ କିଏ ବାଦ ପଡ଼ିବେ ସେ କଥା ଏପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟତା ଆସୁନାହିଁ। କିନ୍ତୁ ଏ 6 ମନ୍ତ୍ରିମଣ୍ଡଳ ଯେଉଁ ନୂଆ ହେବେ, 6 ମନ୍ତ୍ରୀ ହେବେ, ସେ ସ୍ଥାନରେ କାହାକୁ ଦାୟିତ୍ୱ ମିଳିବ ବା କିଏ ମନ୍ତ୍ରୀ ପଦ ପାଇବ ତାକୁ ନେଇ ଅନେକ ନେତା ରେସ୍ରେ ଅଛନ୍ତି। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଯେଉଁ କିଛି ଚେହେରା ଦେଖାଉଛୁ ସେମାନେ ମଧ୍ୟ ରେସ୍ରେ ଅଛନ୍ତି। କିନ୍ତୁ ଏକଥା ମଧ୍ୟ ଦଳୀୟ ମହଲରୁ ଶୁଣିବାକୁ ମିଳୁଛି, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଅଗ୍ରାଧିକାର ଦିଆଯାଇପାରେ, ଯେଭଳି କି ଆଞ୍ଚଳିକ ବୈଷମ୍ୟତା ମଧ୍ୟ କୁହାଯାଉଛି, ସବୁ ଅଞ୍ଚଳରୁ କିଭଳି ପ୍ରତିନିଧିତ୍ୱ ମିଳିବ ଏକଥା ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କୁହାଯାଉଛି। ଯଦି ସବୁ ଲୋକସଭା କ୍ଷେତ୍ରରୁ ଜଣେ ଜଣେ
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ସବୁ ଲୋକସଭା କ୍ଷେତ୍ର କଥା କୁହନ୍ତୁ ଏବଂ ସବୁ ଦିଗକୁ ନଜର ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ 6ଟି ବିଭାଗ ଯାହା ରହୁଛି କେମିତି ଦିଆଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍।